ପୁଣି ବିଧାନସଭା ଦେଖିବ ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କ ପରେ ବିଧାନସଭା ପରିଚାଳନାର ମଙ୍ଗ ଧରିବେ ସୁରମା ପାଢ଼ୀ। ରଣପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ସୁରମା ଆଜି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2004ରୁ 2009 ଯାଏଁ ସୁରମା ବିଜେପି ବିଜେଡି ମେଣ୍ଟ ସରକାରରେ ସମବାୟ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଲମ୍ବା ରାଜନୈତିକ କ୍ୟାରିୟରରେ ସୁରମାଙ୍କର ରହିଛି ଭରପୁର ଅଭିଜ୍ଞତା। ସୁରମାଙ୍କୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ସେ ମଧ୍ୟ ସହମତି ପ୍ରକାଶ କରିଥିବା ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ଥିବାରୁ ସୁରମା ବାଚସ୍ପତି ଭାବେ ଆସନ୍ତାକାଲି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଯାଉଛନ୍ତି।
ମାନ୍ୟବର ବିଧାୟିକା ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ଫାଇଲ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହେଇଥିଲେ ଏବଂ ସେ ମଧ୍ୟ ତାଙ୍କର ନୋମିନେସନ୍ କୁ ସପୋର୍ଟ କରିବା ପାଇଁ ଓଭର ଫୋନ୍ କହିଥିଲେ।
ସେ ବର୍ତ୍ତମାନ ଅଘୋଷିତ ମାନେ ବାଚସ୍ପତି। ସମୟ ଗଡ଼ି ଯାଇଛି। ବିଜୁ ଜନତା ଦଳର ନିଷ୍ପତ୍ତି ନଥିଲା ପ୍ରତିଯୋଗିତା କରିବା ପାଇଁ, ତେଣୁ ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଇଛନ୍ତି। ଆଶା କରିବୁ ସେ ନିରପେକ୍ଷତାର ସହ ଗୃହ ପରିଚାଳନା କରିବେ।
ବାଚସ୍ପତି କିଏ ହେବେ ସେ ନେଇ ସସ୍ପେନ୍ସ ହଟିବା ପରେ ଏବେ କିଏ ହେବେ ଉପବାଚସ୍ପତି, ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉପବାଚସ୍ପତି ଓ ଉପମୁଖ୍ୟ ସଚେତକ ରେସ୍ରେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନାଁ ଅଧିକ ଚର୍ଚ୍ଚାରେ ଅଛି। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ନାଁ ଆଗରେ ଅଛି। ଏହାବାଦ ଦଳ ସରପ୍ରାଇଜ କାର୍ଡ ବି ଖେଳିପାରେ। ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରିମଣ୍ଡଳରେ 16 ଜଣଙ୍କୁ ସାମିଲ କରାଯିବା ପରେ ଏବେ ବି ଆହୁରି 6 ଜଣଙ୍କ ସ୍ଥାନ ଖାଲି ପଡ଼ିଛି। ନିୟମ ଅନୁଯାୟୀ ସମୁଦାୟ 22 ଜଣ ମନ୍ତ୍ରୀ ରହିପାରିବେ। ଖାଲି ଥିବା ଆଉ 6 ମନ୍ତ୍ରୀ ପଦରେ କାହାକୁ ଦାୟିତ୍ୱ ମିଳୁଛି ସେ ନେଇ ମଧ୍ୟ ଦଳ ପର୍ଯ୍ୟାଲୋଚନା କରୁଛି।
ଯେଉଁ ପରିବର୍ତ୍ତିତ ସିନେରିଓ ଆମେ ଦେଖୁଛେ ବିଧାନସଭାରେ ଏବଂ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ବର୍ତ୍ତମାନ ଉଭା ହେଇଛି, କଂଗ୍ରେସର ମଧ୍ୟ ସାମର୍ଥ୍ୟ ବଢ଼ିଛି, ସେ ଦୃଷ୍ଟିରୁ ଏହି ବିଧାନସଭାରେ ବାଚସ୍ପତିଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ। ଏଇଟା ଆଗାମୀ ସମୟ କହିବ ସେ କେତେ ସୁଚାରୁ ରୂପେ ତାଙ୍କର ଦାୟିତ୍ୱକୁ ତୁଲେଇ ପାରୁଛନ୍ତି ଏବଂ କେତେ ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ ତାଙ୍କର ଭୂମିକାକୁ ସେ ତୁଲେଇ ପାରୁଛନ୍ତି।
ବିଜେପିର ମୋଟ 5 ଜଣ ନେତ୍ରୀ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ପୂର୍ବରୁ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ଦଳ ବସାଇ ସାରିଛି। ଏବେ ସୁରମା ହେବାକୁ ଯାଉଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ, ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।